ଛୋଟ ଛୋଟ ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥିଲେ ବା କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା ଏବଂ ଯେଉଁମାନେ ପାଇନାହାନ୍ତି ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ଗୋଟେ କମ୍ପିଟିସନରେ ଜଣେ ଜିତିବ ଏବଂ ଜଣେ ହାରିବ। ତା ଛଡ଼ା ଏଇ ଡେରାବିଶ ମହୋତ୍ସବ ପୂଜା କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ ଦୀର୍ଘ 13 ବର୍ଷ ହେଲା ସେମାନେ ତାଙ୍କ ପ୍ରୟାସରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକାଲି ଯେଉଁ ପିଲାମାନେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ, ସେମାନଙ୍କୁ କେମିତି ରାଜ୍ୟସ୍ତରରେ ପହଞ୍ଚେଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଡେରାବିଶ ମହୋତ୍ସବ କମିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ସାର୍ଙ୍କ ନିକଟରେ ଆମେ କୃତଜ୍ଞ ସାଧୁବାଦ ଜଣାଉଛୁ। ଏ ଅବସରରେ ସଂକ୍ଷେପ ବକ୍ତବ୍ୟ ରଖିବା ପାଇଁ ବରେଣ୍ୟ ଆଇଆଇସି ମହୋଦୟଙ୍କୁ ନମ୍ର ନିବେଦନ।
ଆଜି ଡେରାବିଶ ମହୋତ୍ସବର ଉଦଯାପନ ଦିବସ ଅବସରରେ ଆଜିର ଏହି ମନୋଜ୍ଞ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ସ୍କୁଲ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ଏ ଯେଉଁ ଡେରାବିଶ ମହୋତ୍ସବର ଯେଉଁ କର୍ମକର୍ତ୍ତା ଏ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ସେଇଟାକୁ ଉଜ୍ଜୀବିତ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ଯେଉଁ ସୁନ୍ଦର ପ୍ରୟାସ, ମୁଁ ସାଧୁବାଦ ଦେଉଛି। ଏବଂ ଏ ଯେଉଁ ମହୋତ୍ସବ, ଏ ମହୋତ୍ସବ ଏଇଭଳି ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତି ଯେଉଁଟା ଅଛି, ସେମାନଙ୍କ ଯେଉଁ ମାନସିକତା ଅଛି, ତାକୁ ଉଦ୍ରେକ କରିବା ଭଳି ଏଇଭଳି କାର୍ଯ୍ୟକ୍ରମ କରୁଥାଉ। ଏଇ ଅବସରରେ ମୁଁ ଏ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରୁଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ମୋର ଛୋଟ ବକ୍ତବ୍ୟ ସମାପନ କରୁଛି।
ସାର୍ଙ୍କ ନିକଟରେ ଆମେ କୃତଜ୍ଞ ସାଧୁବାଦ ଜଣାଉଛୁ। ନମ୍ର ନିବେଦନ ରଖୁଛି ପ୍ରାକ୍ତନ ଅଧ୍ୟକ୍ଷ ମହୋଦୟ ସରୋଜକାନ୍ତ ସାହୁ ମହୋଦୟ ସଂକ୍ଷେପରେ।
ଆଜି ଆମର ଡେରାବିଶ ମହୋତ୍ସବର ଶେଷ ସନ୍ଧ୍ୟା। ଏହି ଅବସରରେ ଯେଉଁମାନେ ଆମେ ମଞ୍ଚରେ ପାଇଛୁ, ଆମ ପ୍ରଶାସନିକ ଅଧିକାରୀ, ଶିକ୍ଷା ବିଭାଗର ଆମ ପ୍ରଶାସନିକ ଅଧିକାରୀ ଆଡ଼ିସନାଲ ଏସ୍ପି ସାର୍, ପୂର୍ବତନ ଆଇଆଇସି ଅଛନ୍ତି, ଆମର ସଭାପତି ମହୋଦୟ, ନିଶ୍ଚିତ ଭାବରେ ଏ ମହୋତ୍ସବ ସମସ୍ତଙ୍କର ସହଯୋଗରେ ଆଜି ଶୃଙ୍ଖଳାର ସହିତ ଶେଷ ହେବାକୁ ଯାଉଛି। ବହୁତ ଦର୍ଶକ ଅଛନ୍ତି, ଉପଭୋଗ କରୁଛନ୍ତି। ଯେଉଁମାନେ କାର୍ଯ୍ୟକର୍ତ୍ତା, ଆମ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ ସମସ୍ତଙ୍କ ସହଯୋଗରେ ଆଜି 13 ବର୍ଷରେ ପଦାର୍ପଣ କରିଛି, କମ୍ ବଡ଼ କଥା ନୁହେଁ। ଏମିତି ଦଧିବାମନଜୀଙ୍କର ଆଶୀର୍ବାଦ ଥାଉ, ଆଗାମୀ ଦିନରେ ଏ ମହୋତ୍ସବ ଏକ ମହାମହୋତ୍ସବରେ ପରିଣତ ହେଉ ଆଶା ରଖିବି। ଆଜି ଯେଉଁମାନେ ଆମର ଅତିଥିମାନେ, block education officer, additional SP ମହୋଦୟ, ପୂର୍ବତନ ଆଇଆଇସି ସଦର, ସମସ୍ତଙ୍କର ଉପସ୍ଥାନ ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି। ଯେଉଁମାନେ କୃତକାର୍ଯ୍ୟ ହେଲେ, ପିଲାମାନେ ତାଙ୍କ ସାର୍ଟିଫିକେଟ୍ ନେଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ବିଓ ସାର୍ଙ୍କୁ କହିବି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମକୁ ଉତ୍ସାହିତ କରିଛି, ଆଗାମୀ ଦିନରେ ଆଉ ଟିକେ ଉନ୍ନତ ଧରଣର କାର୍ଯ୍ୟକ୍ରମ ହେବା ପାଇଁ ତାଙ୍କର ପରାମର୍ଶ ଆଶା କରିବୁ। ଅଧିକ ସମୟ ନେବିନି, ସମସ୍ତଙ୍କୁ କୃତଜ୍ଞ ଧନ୍ୟବାଦ ଦେଇ ମୋର ଦୁଇ ପଦ ବକ୍ତବ୍ୟ ଶେଷ କଲି।
ଶୁଭ ସନ୍ଧ୍ୟାରେ ମଞ୍ଚରେ ଆସିନଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ପ୍ରଣମ୍ୟ ଅତିଥିମାନଙ୍କୁ ଡେରାବିଶ ମହୋତ୍ସବ କମିଟି ତରଫରୁ ବହୁତ ବହୁତ ସଶ୍ରଦ୍ଧ, ସପ୍ରେମ, ସସମ୍ମାନ ସହିତ କୃତଜ୍ଞତା, ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।